ରାଇରଙ୍ଗପୁର ରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି କରି ଭଞ୍ଜ ସେନା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଖଣିଜ ସମ୍ପଦରେ ଭରା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ବାମନଘାଟି ଭଞ୍ଜସେନା ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଞ୍ଜସେନାର ଅନେକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଉପଖଣ୍ଡ ସଭାପତି ସମିତ ବଳଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ତେବେ ସରକାର ଏହି ଦାବିକୁ ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଭଞ୍ଜସେନା। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବାମନଘାଟି ଭଞ୍ଜସେନା ପ୍ରେସିଡେଣ୍ଟ। ଆଜି ଆମେ ସବକଲେକ୍ଟର ଅଫିସ ଆସିକି ଭଞ୍ଜସେନା ତରଫରୁ ଗୋଟେ ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ଆମର ଏଇ ଯେଉଁ ଖଣିଜ ସମ୍ପଦ ଭରା ଯେଉଁ ମୟୂରଭଞ୍ଜ ଅଛି, ସେଠି ଗୋଟେ ପ୍ଲାଣ୍ଟ ସ୍ଥାପିତ ହେବା ପାଇଁ କିଛି ଯୋଜନା ହେଇଥିଲା। କିନ୍ତୁ ଆମକୁ ଦୁଃଖର କଥା ଯେ ଆମର ସେ ପ୍ଲାଣ୍ଟଟିକୁ ମୟୂରଭଞ୍ଜରେ ନକରି ଅଲଗା ଡିଷ୍ଟ୍ରିକ୍ଟକୁ ଉଠାଇ ନିଆଯାଉଛି। ଆମର ଏଇ ମୟୂରଭଞ୍ଜରେ ବିଗତ 100 ବର୍ଷ ହେଲାଣି ଖଣି ଖୋଳିକିରି ଖଣି ମାଲିକମାନେ ଅଲଗା ଡିଷ୍ଟ୍ରିକ୍ଟକୁ, ଅଲଗା ଷ୍ଟେଟ୍କୁ ମେଟେରିଆଲ୍ ନେଇ ସେମାନେ ପୁଞ୍ଜିପତି ହେଉଛନ୍ତି। କିନ୍ତୁ ଏଇ ମୟୂରଭଞ୍ଜର ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମର ପ୍ଲାଣ୍ଟ ଏଠି ଗୋଟେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କଲେ, ମୁଁ ଭାବୁଛି କିଛି ଲୋକ ଏଠି ରୋଜଗାର ସକ୍ଷମ ହେଇଥାନ୍ତେ, କିନ୍ତୁ ତାକୁ ବି କରିବା ଦିଆ ପାଇଁ ଦିଆଯାଉନି। ଆଉ ଏମିତି ଜାଗାକୁ ନେଇକି ଦିଆହେଉଛି ଯେଉଁ ଜାଗାରେ କି କୌଣସି ପ୍ରକାର ଖଣିଜ ସମ୍ପଦର ସୁବିଧା ନାହିଁ। ତେଣୁ ମୋର ସରକାରଙ୍କୁ ଗୋଟେ ଅନୁରୋଧ ଯେ ଆମର ପ୍ଲାଣ୍ଟଟିକୁ ମୟୂରଭଞ୍ଜରେ ଏଷ୍ଟାବ୍ଲିଶ କରନ୍ତୁ, ଯଦ୍ୱାରା କିଛି ବେକାରୀ ସମସ୍ୟା ଫାଙ୍କା ହେବ, କିଛି ବେକାର ଲୋକ, କିଛି ଆମର ଯେଉଁ ବେକାରୀ ପିଲାମାନେ, ଯୁବକମାନେ ଅଛନ୍ତି, ସେମାନେ କାମରେ ଲାଗିବେ। ତେଣୁ ଯଦି ଏଇ କାର୍ଯ୍ୟକାରୀ ନ ହୁଏ, ତାହେଲେ ଭଞ୍ଜସେନା ଆଗକୁ ୟାର ପ୍ରତିବାଦ କରିବ ଆଉ ୟା ପାଇଁ ବଡ଼ କିଛି ପଦକ୍ଷେପ ନିଆଯିବ, ଯେଉଁଟାକି ଆମେ ଆଗାମୀ ଦିନରେ ଆପଣମାନଙ୍କୁ।